ଭିଡ଼ିଓଟା ଆଜି ମୁଇଁ ଏଥିଲାଗି ବନଉଛେଁ କି କାଲକେ ହଉଛି ମୋର ଆଦିତ୍ୟ ବେଟାର ଜନ୍ମଦିନ। ଆଉ ମୁଇଁ ଷ୍ଟାଟସ୍ ଲଗେଇଦେଲେ ନିକେ ବହୁତ ଜଣ ହ୍ୟାପି ବାର୍ଥଡେ ବୋଲିକିରି ୱିଶ୍ କରିଦେସନ୍। ତ ସେଥିଲାଗି କାଲକେ ମୁଇଁ ଷ୍ଟାଟସ୍ ଲଗାବାର ଆଗରୁ ଏ ଭିଡ଼ିଓ ନିକେ ହ୍ୱାଟ୍ସଆପ୍ରେ ବି ମୁଇଁ ଏଇଟା ଷ୍ଟାଟସ୍ ଲଗାମି। ତ ଯେନ୍ମାନେ ବି ହ୍ୱାଟ୍ସଆପ୍ରେ ବି ଷ୍ଟାଟସ୍ ଦେଖୁଛନ୍, ଆପଣମାନେ ଯଦି ମୋତେ କି ମୋର ବେବିକେ ଯଦି ଆପଣମାନେ ଟିକେ ବି ଭଲ ପାଉଥିବେ କିନି, ଯେନ୍ମାନେ ବି ଆକ୍ଚୁଆଲି ମନ ଭିତରୁ ଯେନ୍ମାନେ ଆମକୁ ଭଲ ପାଉଛନ୍ କିନି, ମାନେ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଆପଣମାନେ ଯଦି ଆପଣମାନଙ୍କ ସେ ବ୍ଲେସିଂସଟା କିନି ଆମର ତକ ପହଞ୍ଚେଇ ପାରବେ, ତାହେଲେ ଆମେମାନେ ବହୁତ ବହୁତ thank you କହିମୁ। କାହିଁ ବୋଇଲେ ଆପଣମାନଙ୍କର ବ୍ଲେସିଂସ୍ ଆଉ ଭଲ ପାଇବାର ଏକା କିନି ମୋର ବେଟାର ମାନେ କାଲକେ ନିହାତି ଦରକାର। ତ ସେଥିର ଲାଗି କାଲକେ ମୁଇଁ କିନି ଯେତେ ଜଣ ବି ମାନେ ଭଲ ପାଇବା ଦେବେ, ସେମାନଙ୍କୁ ଆମେ ଜାନମୁ ଯେ ପ୍ରକୃତରେ ମାନେ ଆକ୍ଚୁଆଲି ମୋର ବେଟାର ଭଲ ଚାହୁଁଛନ୍। ୱିଶ୍ ତ ସମସ୍ତେ ହ୍ୟାପି ବାର୍ଥଡେ ଗୋଟେ କହିଦେସନ୍, ବାକି ଯେତିକି ଜଣ ବି ଆକ୍ଚୁଆଲି ଭଲ ପାଉଛନ୍ କିନି, ମୋର ବେଟା ବି ବଡ଼ ହେଲା ଜାନବେ। ଏଇ ଜିନିଷ କରବାର ମାନେ ହଉଛି କାଲକେ ତାଙ୍କର ଫାର୍ଷ୍ଟ ବାର୍ଥଡେ। ତ ଫାର୍ଷ୍ଟ ବାର୍ଥଡେ କିନି ତାଙ୍କର ଅତି ନିଜ ଲୋକମାନେ, ତାହାକୁ ଯେନ୍ମାନେ ଭଲ ପାଏସନ୍, ସେମାନଙ୍କୁ ମାନେ ବାବୁକେ ଯେନ୍ମାନେ ବ୍ଲେସିଂସ୍ ଦେବା ଲାଗି ଚାହୁଁଛନ୍, ତ ସେମାନଙ୍କର କିନି ମୁଇଁ କିଛିଟା ମାନେ ସ୍ମୃତି ତାଙ୍କର ଲାଗି, କିଛିଟା ଆଶୀର୍ବାଦ ତାଙ୍କର ଲାଗି ରଖିଦେମି ବୋଲି ଭାବୁଛେଁ। ଆଉ ସେ ଜିନିଷଟାକେ କ୍ୟାପଚର କରିକି ମୁଇଁ ରଖବାର୍ ଲାଗି ଚାହୁଁଛେଁ। ତ ଯେତିକି ଜଣ ବି ତାଙ୍କୁ ଭଲ ପାଇବାର ଦେବେ, ଆଶୀର୍ବାଦ ଦେବେ କିନି, ସେମାନେ କେନ୍ତା କରି ଆମେ ଭଲ ପାଇବାର ଦେମୁ ବୋଲିକି ମୁଁ ବତଉଛେଁ ଆପଣମାନଙ୍କୁ। ଆପଣମାନେ କିଛି ନି, ମୁଇଁ ଯେନ୍ତା ଭିଡ଼ିଓ ବନେଇଛେଁ ଦେଖିପାରୁଥିବେ, ମୋବାଇଲ କେନ୍ତା ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ରଖିଦେବି, ଏମିତି ନି ବନାବେ, ଏମିତି ବନାବେ ଯେମିତିକି ମୁଇଁ ୟୁଟ୍ୟୁବ୍ରେ ବି ସେ ଭିଡ଼ିଓ ମାନେ ଅପଲୋଡ଼ କରମି। ତ ଯେନ୍ମାନେ ବି ମୋର ବେଟାକେ ଆଶୀର୍ବାଦ ଦେବା ଲାଗି ଚାହୁଁଛନ୍, ଆମର ରିଲେଟିଭ୍ସ ହଉନ୍, ଆମର ନିଜ ଲୋକମାନେ ହଉନ୍, ମାନେ ଆମର ଘରୁଆ ଫ୍ୟାମିଲି ମେମ୍ବର୍ସ ମାନେ ହଉନ୍, କି ଯେନ୍ମାନେ ବି ମୋର ସାଙ୍ଗ ସଖା ମାନେ ବି ଦେଖୁଛନ୍, କି ତାଙ୍କର ସାଙ୍ଗ ସଖା ମାନେ ବି ଦେଖୁଛନ୍, କି ମୋର ହଜବେଣ୍ଡଙ୍କର ବି ସାଙ୍ଗ ସଖା ଦେଖୁଛନ୍, ଯିଏ ବି ଦେଖୁଛନ୍ ଭିଡ଼ିଓଟା, ଯେନ୍ମାନେ ବି ହୃଦୟରୁ ମନ ଭିତରୁ ଭଲ ପାଏସନ୍ ଆମକୁ, ମୋର ବେଟାକେ, ମୋତେ କି ମୋର ହଜବେଣ୍ଡକେ, ଗୋଟେ ପ୍ରକାର ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଆଶୀର୍ବାଦ କାଲକେ ଲାଗି କିନି ବାବୁର ବାର୍ଥଡେର ଲାଗି ବହୁତ ହି ସ୍ପେଶାଲ ବା ଯଦି ଆପଣମାନେ ଗୋଟେ ଭିଡ଼ିଓ ଖାଲି ସେୟାର କରିବେ, ଯାହା ବି ଆପଣଙ୍କର ମନରେ ଥିବା କିନି ମୋର ବେଟାର ଲାଗି, ମାନେ ଆପଣଙ୍କର ଆଶୀର୍ବାଦ ସ୍ୱରୂପ ସେ କ୍ଲିପ୍ଟା ଆମମାନକେ ପଠାବେ, ମାନେ ଭିଡ଼ିଓ ବନେଇକି ସେଟା ଛୋଟ କ୍ଲିପ୍ଟେ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଏନ୍ତା ରଖିଦେବେ ମୋବାଇଲ କି, ଆଉ ସାମ୍ନାରେ ଆପଣମାନେ ଯାହା ବି ମୋର ବେଟାକେ ଆଶୀର୍ବାଦ ଦେବା ଲାଗି ଚାହୁଁଛ, ଆପଣଙ୍କ ମନରେ ଯାହା ବି ଅଛି, ଯାହା ବି କହିବା ଲାଗି ଯଦି ଚାହୁଁଛନ୍ କି ଆପଣମାନେ ଏନ୍ତା ରଖିକି କ୍ୟାମେରାକେ କହିକିରି ଆରାମସେ ତକ ଆପଣମାନେ ମନେକି ଭିଡ଼ିଓକେ ସେୟାର କରିବେ। ଆଉ ସେ ଭିଡ଼ିଓକେ କିନି ମୁଇଁ ଆଦି ବେଟାର ଲାଗି ମୁଇଁ ୟୁଟ୍ୟୁବ୍ରେ ବି ମାନେ ସେୟାର କରିବି। ସବୁ ଯେତେ ଜଣ ବି କିନି ତାଙ୍କୁ ଆଶୀର୍ବାଦ ଦେବେ, ସମସ୍ତଙ୍କର ଭିଡ଼ିଓକେ ମୁଁ ଗୋଟେ ଭିଡ଼ିଓ ବନେଇକିରି ୟୁଟ୍ୟୁବ୍ରେ ସେଟାକେ ପକେଇ ଦେଇଥିମି। କାହିଁକି ସେ ଯେତେବେଳେ ବଡ଼ ହେବେ କିନି, ମାନେ ତାଙ୍କ ନିଜର ଲୋକମାନେ, ତାହାକୁ ଭଲ ପାଉଥିବା ଲୋକମାନେ କେତେ ଜଣ ଅଛନ୍, ଆଉ କିଏ ତାଙ୍କ ଲାଗି ଭିଡ଼ିଓ ପଠେଇଥିଲେ। ଭିଡ଼ିଓ ତ ନି କୁହାଯାଏ, ସେଟା ଗୋଟେ ଆଶୀର୍ବାଦ। ତ ତାଙ୍କ ଲାଗି କିଏ ଆଶୀର୍ବାଦ ପଠେଇଥିଲେ, କାଁ ବୋଲି ପଠେଇଥିଲେ, ସେ ସବୁ ଜିନିଷ ସେ ତାଙ୍କର ଫାର୍ଷ୍ଟ ବାର୍ଥଡେ ଗିଫ୍ଟ କୁହାଯିବା ତାଙ୍କ ଲାଗି ଆଉ ପଠେଇଥିଲେ ବୋଲିକିରି କିନି ସେ ଜାଣିପାରିବେ। ତ ସେଥିଲାଗି ମୁଇଁ ଗୋଟେ ଏଇଟା ଆଇଡ଼ିଆ ଏଥର ଭାବିଲି। ଆଉ ସମସ୍ତେ ମୁଇଁ ଦେଖିଛେଁ, ମୋର ବାର୍ଥଡେ ବି ହେଲା କି ହଜବେଣ୍ଡଙ୍କର ବି ବାର୍ଥଡେ ହେଲା କି ଆନିଭର୍ସରୀ ହେଲା କି, ମୁଇଁ ଯେତେବେଳେ ମାନେ ଷ୍ଟାଟସ୍ ଲଗେଇ ଦେସି କିନି ବହୁତ ଜଣ ୱିଶ୍ କରିଦେସନ୍। ତ ସେଥିରୁ ଜଣା ପଡ଼େ କି ଆକ୍ଚୁଆଲି କେତେ ଜଣ ଭଲ ପାଉଛନ୍, କେତେ ଜଣ ମାନେ ଜଷ୍ଟ ଫର୍ମାଲିଟି ମେଣ୍ଟେନ୍ ଲାଗି ପଠେଇ ଦେସନ୍ କି କାଣା, ସେଟା ଯାହା ବି ହେଲା, ଆକ୍ଚୁଆଲି ଭଲ ପାଉଛନ୍, କେତେ ଜଣ ୱିଶ୍ କରସନ୍, ଅଧା ଜଣ ଅଛନ୍ କି ହଁ, ଆଜି ତାର ବାର୍ଥଡେ ୱିଶ୍ କରିଦଉଁ। ତ ସେଥିଲାଗି ବହୁତ ୱିଶେସ୍ ଆସି ଆଉ ଭଲ ଲାଗ୍ସି, ଖୁସି ଲାଗ୍ସି ସେ ଜିନିଷ ମାନେ ପଢ଼ିକରି। ତ ଏବେ ତ ଆଦି ବେଟା ମାନେ ଯେହେତୁ ତାଙ୍କର ଫାର୍ଷ୍ଟ ବାର୍ଥଡେ, ତ ସେ ତ ପଢ଼ି ନି ପାରନ୍, ମୁଇଁ ଜଷ୍ଟ ପଢ଼ମି ଆଉ କଟିଯିବା କି କାଣା ହେଇଯିବା, ସେ ୱିଶେସ୍ ମାନେ ତାଙ୍କ ପାଖରେ ରହବା ନି ରହବା କିଏ ଜାଣିଛି। ତ ସେମାନେ ତ ଆମେ ଯେତେ ଜଣ ଭେଟଘାଟ ପଡ଼ମୁ, ଯେତେ ଲୋକ ତାଙ୍କୁ ଦେଖିପାରିବେ କି ଯେତେ ଲୋକ ଭେଟଘାଟ ପଡ଼ିବେ, ଏନ୍ତା ତ ୱିଶେସ୍ ଜଣେଇଦେବେ, କିନ୍ତୁ ସେ ୱିଶେସ୍ ସବୁଦିନ ରହେ। ମୁଇଁ ଚାହୁଁଛି ଆପଣମାନଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦଟା ସବୁଦିନ ଲାଗି ତାଙ୍କର ପାଖରେ ଥାଉ, ଯେତେ ଦିନ ତକ ସେ ୱିଶେସ୍କେ ନିଜେ ଗ୍ରହଣ ନି କରିଛନ୍, ମାନେ ନିଜେ ପଢ଼ିକି ଯେତେବେଳେ ନିଜର ମନରେ ନି ଭାବି ଯେ ହଁ, ମୋ ଲାଗି ଏତେ ଜଣ ବ୍ଲେସିଂସ୍ କରୁଛନ୍, ମୋତେ ଏତେ ଜଣ ଆଶୀର୍ବାଦ ଦେଇଛନ୍, ମୋ ଲାଗି ଏନ୍ତା ଏନ୍ତା କଥା କହିଛନ୍, ସେ ଯେତେବେଳେ ତକ ମାନେ ନି ଭାବେ, ସେତେ ଦିନ ତକ ମାନେ ସେ ଭିଡ଼ିଓ ଥିବା। ଆଉ ସେ ଯେତେବେଳେ ପଢ଼ିବେ ଫାର୍ଷ୍ଟ ଟାଇମ୍ର ଲାଗି, ମାନେ ତାଙ୍କର ଫାର୍ଷ୍ଟ ବାର୍ଥଡେରେ ଏତେ ଜଣ ତାଙ୍କୁ ୱିଶେସ୍ କରିଥିଲେ, ତ ସେ ଜିନିଷ ମାନେ କିନି ମୁଇଁ ଭାବିଲି ଆଉ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ପ୍ଲିଜ୍ ଯେନ୍ମାନେ ବି ତାଙ୍କୁ ଭଲ ପାଏସନ୍, ଯଦି ବି ତାଙ୍କୁ କିଛି କହିବା ଲାଗି ଚାହୁଁଛନ୍ କି ନା ଆଦିତ୍ୟ ବେଟାକେ, ଆପଣମାନେ ଭିଡ଼ିଓ ବନେଇକିରି ମନେକେ ସେୟାର କରିବେ। ଆଉ ସେଟା ବି ହ୍ୱାଟ୍ସଆପ୍ରେ, ମୋର ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ପଠାବେ। ତ ଚାଲ, ଭିଡ଼ିଓ ବନାଇବା ଷ୍ଟାର୍ଟ କରିଥାନ୍। ଆଉ ଯାହା ବି ଆଦି ବେଟାକେ ଆପଣମାନେ ୱିଶେସ୍ ଦେବା ଲାଗି ଚାହୁଁଛନ୍, ଭଲ ପାଇବା ଦେବା ଲାଗି ଚାହୁଁଛନ୍, ବ୍ଲେସିଂସ୍ ଦେବା ଲାଗି ଚାହୁଁଛନ୍, ଭିଡ଼ିଓରେ ଆପଣମାନେ କଥାରେ କହିକିରି ମନେକେ ଭିଡ଼ିଓଟେ ପଠେଇ ଦଉନ୍, ଯେନ୍ଟାକି ମୁଇଁ ଭିଡ଼ିଓ ସବୁ ଭିଡ଼ିଓ ଆମର ଯେତେ ବି ଆଦିତ୍ୟ ବେଟାକେ ଭଲ ପାଉଥିବା ତାଙ୍କର ମାନେ ଶୁଭାକାଂକ୍ଷୀମାନଙ୍କର ଭିଡ଼ିଓଟେ ମୁଇଁ ବନେଇକିରି ଭିଡ଼ିଓଟାକେ କ୍ୟାପଚର କରିକିରି ୟୁଟ୍ୟୁବରେ ରଖିପାରମି, ଯେନ୍ଟାକି ବଡ଼ ହେଲା ଆଦିତ୍ୟ ବେଟା ଦେଖିବେ। Thank you.
High, good morning ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ବି ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟା ସମସ୍ତେ ବହୁତ ଭଲ ଥିବେ। ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଫାଇନ୍। ଆଉ ଆଜି ମୋର ଲାଗି ବହୁତ ସ୍ପେଶାଲ ଦିନଟେ। ତ ଆଜି ସେ ମୋ ଆଦି ବେଟାର ବାର୍ଥଡେ। ଆଉ କାଲି ମୁଇଁ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ କରିଥିଲି, ଭିଡ଼ିଓ ବନେଇକିରି ମୁଁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଥିଲି ଆଉ କହିଥିଲି କି ତାକେ ବହୁତ ସାରା ଭଲ ପାଇବା ଆଉ ବ୍ଲେସିଂ ଦେବେ ବୋଲିକି। ତାର ଲାଗି ମୁଇଁ ବ୍ଲେସିଂ ସମସ୍ତଙ୍କୁ ମାଗିଥିଲି। କାଲି ଗୋଟେ ଭିଡ଼ିଓ ବନେଇକିରି କହିଥିଲି କି ସମସ୍ତେ ଗୋଟେ 2 ମିନିଟ୍ର ମାନେ ମେସେଜ କରିବେ ଆଉ ସେ ମେସେଜରେ ଆପଣମାନେ ତାକେ ବହୁତ ସାରା ଭଲ ପାଇବାର ଆଉ ବ୍ଲେସିଂ ଦେବେ ବୋଲିଥିଲି। ଆଉ ସମସ୍ତଙ୍କୁ ବହୁତ ବହୁତ thank you ଯେ ସମସ୍ତେ ମୋର କଥା ମାନିକିରି କିନି ଆପଣମାନେ ତାକେ ବହୁତ ସାରା ଭଲ ପାଇବାର ଆଉ ଆଶୀର୍ବାଦ ଦେଇଛନ୍। ଯେନ୍ମାନେ ବି ଦେଇଛନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, thank you. ଆଉ ମୋର ବେଟା ତରଫରୁ ବି ଆପଣମାନଙ୍କୁ ସମସ୍ତଙ୍କୁ thank you. ସମସ୍ତଙ୍କର ବ୍ଲେସିଂସ୍ ତ ଆପଣମାନେ ଆଗକେ ଦେଖିବେ, କିନ୍ତୁ ସବୁନୁ ମାର ମାନେ ଯେନ୍ ମମତା, ତାର ମିଠା ମାନେ ଭାବନା ସବୁକେ ମିଶେଇକିରି କିନି ଗୋଟେ ମାର ଆଶୀର୍ବାଦ ମୁଇଁ ମୋର୍ ବେଟାକେ ବି ଦେଇ ଦଉଛେଁ। ବେଟା, ତମେ ଯେତେବେଲେ ବି ଭିଡ଼ିଓ ଦେଖ, ସବୁବେଲେ ଖାଲି ତମ ଲାଗି ମୁଇଁ ଗୁଟେ ନ କଥା କହେମି, ପଇସା ତ ସାରା ଦୁନିଆ କମଉଛେ, କିନ୍ତୁ ନା ବହୁତ କମ୍ ଲୋକ କମେଇ ପାରସନ୍। ପଇସା ସମସ୍ତଙ୍କର ପାଖେ ଗେଚା କେଚା ଥାକ୍ ଥାକ୍ ପେଣା ପେଣା ଗଡରେଜ ମାଳେ ଥିବା, କିନ୍ତୁ ନାଁଟା ସମସ୍ତଙ୍କର ପାଖେ ନେଇଥାଏ। ମୁଇଁ ଚାହେଁମି ତୁମେ ଗୋଟେ ଭଲ୍ ମଣିଷଟେ ହୁଅ, ସମାଜରେ ନାଁ ପ୍ରତିଷ୍ଠା କର। ତାର ପୁଅ ଯେତେବେଳେ ବଢ଼ବେ, ମୁଇଁ ହେତ୍କି ଆଶା କର୍ମି ତମର୍ନୁ କି ତୁମ ଗୋଟେ ଭଲ ମଣିଷ ହେଇକି ସମାଜରେ ବାହାରିବ। ଆଉ ଭଗବାନ ସବୁବେଳେ ତମକୁ କି ଦୁନିଆକେ ଯେହେତୁ ଆଣିଛନ୍, ତମେ କିଛି ଗୋଟେ ଭଲ କାର୍ଯ୍ୟ କର। ଆଉ ମୁଁ ବହୁତ ଭଗବାନଙ୍କୁ ମାନେ ପୂଜା ବିଧି କରିକିରି ବହୁତ କିଛି ତପସ୍ୟାର ଫଳ ତମେ, ବୁଝିଲ କି ନାଇଁ ଆଦି ବେଟା? ତ ସେଥିଲାଗି ତମକୁ ଗୋଟେ ରିକ୍ୱେଷ୍ଟ, ତମେ ଗୋଟେ ଭଲ ମଣିଷଟେ ଆଗ ହେଇକିରି ମତେ ପ୍ରମାଣ କରାବ ଯେ ନାଇଁ ମା, ତମେ ଜନ୍ମ କରିଥିଲ ଆଉ ତମର ମୁଇଁ ଇଚ୍ଛା ପୁରା କରିଛେ, ମୁଁ ଗୋଟେ ଭଲ ମଣିଷ ହେଇକିରି। ତମେ କହିବାର ବି ନାଇଁ ପଡ଼େ, ମୁଇଁ ଜାଣିପାରିବି ଯେ ମୋର ବେଟା ଗୋଟେ ଭଲ ମଣିଷ ବୋଲି। ତମେ ଏନ୍ତା କିଛି କାମ କର। ତ ଆଉ କାଣା କହିମି ତମକୁ, ଭଗବାନ ସବୁବେଳେ ତମକୁ ଖୁସିରେ ରଖୁନ୍ ଆଉ ଆୟୁଷ୍ମାନ କରିଥାଉ। ଭଗବାନ ତମକୁ ଭଲ ବୁଦ୍ଧି ଜ୍ଞାନ ଦଉ। ଆଉ କାଣା କହିମି ତମକୁ, ଆଉ ମୋର୍ ମନରେ ଏତେ ଭଲ ପାଇବାର ଅଛି ଯେ ନା ମୁଁ ସେଟା ଏଇ ଭିଡ଼ିଓରେ ତମକୁ ଶୁଣେଇ ପାରବି କି କହିପାରବି ଗୋଟେ ମାଆର ମନର କଥା। ଆଉ ଚାଲ, ତମକୁ ବହୁତ ସାରା ଭଲ ପାଏସି, ଏତେ ଭଲ ପାଏସି ଦେଖେଇ ପାରବା। Love you, love you, love you ବେଟା। Thank you ସମସ୍ତେ, ତମେ ମୋର୍ ଜୀବନରେ ଆଇଛ। ଆର କଥା ଏତେ ଉତ୍ସାହ ହଉଛି, ତମେ ଏତେ ଭଲ କାମ କରିକି ଦେଖାଇଦିଅ, ମୁଁ ସେଥିରେ ଆଉ ଯେନ୍ତା ଖୁସି ହେଇଯିମି। ମୋର୍ ଜୀବନରେ ଆଉ କିଛି ଦରକାର ନାହିଁ, ତମେ ଖାଲି ଭଲ ମଣିଷ ଟିକେ ଦେଖ।
ହାପି ବର୍ଥଡେ ବେଟା।
Thank you ମା।
ତ ବେଟା ଲାଗି କାଣା ତମେ ଆଶୀର୍ବାଦ ଦେବା ଲାଗି ଚାହୁଁଛ, କହିଦିଅ।
ମା ସମଲେଶ୍ୱରୀଙ୍କ ଠାରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ଠାରେ ଏତିକିନା ପ୍ରାର୍ଥନା କରୁନି, ମୁଁ ଗୋଟେ ଆଶା ରଖିଛେ ସେ ସମାଜରେ ଭଲ ପ୍ରତିଷ୍ଠିତ ବ୍ୟକ୍ତିଟେ ହେଇକିରି ସେ ଯେନ୍ତା ମୋର୍ ନାଁଟା ରଖବା, ସେଥିର୍ଲାଗି ମୁଇଁ ତାକେ ବହୁତ ବିଶ୍ୱାସଟେ ରଖିଛେ। ମା ସମଲେଶ୍ୱରୀ ଏବଂ ଦୁର୍ଗା ଏବଂ ଜୟ ଜଗନ୍ନାଥ ସ୍ୱାମୀ, ତାଙ୍କର ଚରଣାରବିନ୍ଦ ତଳେ କୋଟି ପ୍ରଣାମ। ମୋର୍ ପୁଅକେ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାଉନ୍, 120 ବର୍ଷ ଆୟୁଷ ପ୍ରାପ୍ତି ହଉ, ବଡ଼ ବିଦ୍ୟବାନ ଲୋକଟେ ହେଇକି ସେ ସମାଜରେ ଠିଆ ଉଠୁ, ମୁଁ ହେତ୍କି ଚାହୁଁଛେଁ। ଏବଂ ମା ବାପାର ନାଁ ରଖୁ। ମା ବାପା ବୁଢ଼ା କହିଲି ଗିଡ଼ି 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 ଗିଡ଼ି। ଓ ବାପା।
ତ ମୁଇଁ ଏବେ ସବକ୍ରିନ୍ନୁ ମାନେ ମୋର୍ ପୁଅର୍ ଲାଗି ଆଶୀର୍ବାଦ ମାଗି ନେମି। କାଣା କହୁଛ ଦିଦି, ମାଗି ନେମି?
ବେଟା ଲାଗି।
ଯେତେ ଲୋକ ବି ଆସିଛନ୍, ଛୋଟ ନୁ ବଡ଼ ତକ୍ ଯାହା ବି ଆସିଛନ୍, ତୋର ପହଲା ବର୍ଥଡେରେ ଦେଖ, ଏ ଭିଡ଼ିଓ ଦେଖିଲେ ତୁଇ ସବୁବେଲେ ଲାଇଫରେ କହିବୁ, ସବୁବେଲେ ମାନେ କିଏ ଥାଉନ୍ କି ନି ଥାଉନ୍, ସବକ୍ରିନ୍ ଆଶୀର୍ବାଦ ତୋର ପାଖେ ଅଛି, ବୁଝିଲୁ? ତ ଆପଣମାନେ ଆସିଥିବା ଲାଗି ବହୁତ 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 ଧନ୍ୟବାଦ। ଆଉ ମୋର ପୁଅର ବର୍ଥଡେରେ ଆସିଲେ, ଆମକୁ ବହୁତ ଖୁସି ଲାଗିଲା, ଆମର କଲଚର କଥା ସୋର ପକାଲେ। ଆଉ ଆଶା କରୁଛି ଏଇ ଭିଡ଼ିଓ ଦେଖିକିନା ମାନେ ସମସ୍ତେ ଆମର ଯେନ୍ ରୁଟ୍ କଲଚର ଅଛି ସେଟାକେ ଟିକେ ମନେ ପକାବେ ଆଉ ଆପଣମାନଙ୍କୁ ସମସ୍ତେ ଡାକବେ। ତ ଆପଣ ବାବୁକେ କାଣା ଆଶୀର୍ବାଦ ଆଉ ତାର ବ୍ଲେସିଂ କାଣା ଦେବାର ଲାଗି ଚାହୁଁଛନ୍? ହଁ।
ପ୍ରଭୁ ପରମପିତା ପରମାତ୍ମା ତାକୁ କୋଟି ପ୍ରଣାମ ଦଉ, ତାଙ୍କର ଆଶୀର୍ବାଦ ତାଙ୍କର ଠାନେ ସଦାବେଳେ ଥାଉ ବୋଲି ପରମପିତା ପରମାତ୍ମା ଠାନେ ସଦାବେଳେ
ଧନ୍ୟବାଦ।
ଆଦିତ୍ୟ ବହୁତ ଦୀର୍ଘାୟୁ ହଉ ଆଉ ତାଙ୍କର ସେ ଗୋଟେ ଭଲ ମଣିଷ ହେଇକିରି ସମାଜରେ ନାମ କମାଉ, ଏଇଟା ହେଉଛି ମୋର ଆଶା, ବିଶ୍ୱାସ।
ଧନ୍ୟବାଦ।
ଏଇ ଆଦିତ୍ୟର ପ୍ରଥମ ବାର୍ଷିକ ଜନ୍ମୋତ୍ସବରେ ମୁଁ ଏତିକି କାମନା କରୁଛି, ସେ ଟିକେ ପାଠଶାଠ ପଢ଼ିକିରି ଗୋଟେ ଭଲ ମଣିଷ ହଉ, ବାପା ମାଆଙ୍କ ନାଁ ରଖୁ।
ଧନ୍ୟବାଦ।
ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇକିରି ରହୁ।
ହଁ, ଏଇଟା ତ ବେଷ୍ଟ ବ୍ଲେସିଂ। ବାପା, କାଣା କହିବ ତୁମ ନାତିକେ ବ୍ଲେସିଂ କାଣା ଦେବ?
ନାତିଆ ଜଲ୍ଦି ଜଲ୍ଦି ବଡ଼ ହେଇକିରି ଗୋଟେ ମା ବାପାର ନାଁ ରଖୁ ଏବଂ ତାଙ୍କର ବଂଶର ନାଁ ରଖୁ। ଆଉ ମୋ ସାଙ୍ଗେ କ୍ରିକେଟ୍ ଖେଳିମୁ ବି ଆମେ, ପୁରା ବଜରଙ୍ଗ କରି ରଖିଥାଉନ୍ ଭଗବାନ।
ହଁ, ଧନ୍ୟବାଦ ବାପା।
କ୍ରିକେଟ୍ ପ୍ଲେୟାର ହେଇକିରି ବି ନାଁ ରଖିଲେ ବି ଚଲବା।
ହଁ, ଯାହା ବି ବନୁ, ବାକି ଭଲ ମଣିଷ ବନୁ।
ଭଲ ମଣିଷଟା ଖାଲି ସେ ହଉ।
ହଁ।
ବଡ଼ ଲୋକ ହେଇକିରି କିଛି ଭଲ ନି ନା, ମାନେ ପଇସା କମାଇବା କିଛି ନି ନା।
ପାଖରେ କଲେଜ ଅଛି ଆଉ। ପାଖରେ କଲେଜ ଅଛି ଆଉ, ଛାଡ଼ିବ ସେ।
ଭଲ ମଣିଷଟେ ହଉ, ସମାଜରେ ଆମର ନାଁ ରଖୁ, ଏତିକି ଆମର ଦରକାର।
ହଁ।
ଆଦିତ୍ୟ ଭାଇ, ତୋର ଜନ୍ମଦିନରେ ମୁଇଁ ଆଶୀର୍ବାଦ କରୁଛେଁ। ଭଗବାନ ତୋର ମଙ୍ଗଳ କରୁନ୍, ଦୁଃଖ ନିରସ କରିଦଉନ୍, କୋଟି ଆୟୁଷ ହଉ, ଅରିଷ୍ଟ ଖଣ୍ଡନ ହଉ, ତୋର ଚଳାପଥ ଉଜ୍ଜଳମୟ ହେଉ। ଭଗବାନ ସବୁବେଳେ ତୋର ଚଳାପଥକେ ଉଜ୍ଜଳମୟ କରିକି ରଖୁଥାଉ।
ଆଉ ବେଟା, ତୋର ଭାଇର ପହଲା ମାନେ ଏଇଟା ଯେହେତୁ ବର୍ଥଡେ ହେ, ତାକେ ବର୍ଷେ ପୁରଲା, ତୁଇ କାଣା ମାନେ ତାକେ ବ୍ଲେସିଂ ଦଉଛୁ, କାଣା ମାନେ ତାକେ ସବୁବେଲେ କହିବାର ଲାଗି ଚାହିଁବୁ, କହ।
ଆଦିତ୍ୟ ସବୁବେଲେ ଦୀର୍ଘାୟୁ ହଉ ଆଉ ସେ ଜୀବନରେ ଯାହା ବି ହେବାକେ ଚାହୁଁଛେ ସେଟା ତାର ଇଚ୍ଛାଟା ପୂରଣ କରୁ। ମା ବାପାର ଇଚ୍ଛାକେ ସେ କେବେ ବି ନାଇଁ ମାରୁ, ଇଜ୍ଜତ ସବୁବେଲେ ରଖୁ ଆଉ ଭଲ ମଣିଷଟେ ହଉ, ଆର କାଣା।
ହଉ, ଆର୍ ତୋର ଭାଇ ହେଇକିନା ତୋତେ ସବୁବେଳେ ସୁରକ୍ଷା ଦଉଥାଉ।
ହଁ, ମୋର୍ ଭାଇ ହେବାର ସବୁ ଫର୍ଜ ସେ ନିଭଉ। ଭଲସେ। ସବୁବେଲେ ମୁଇଁ ଯେବେ ସୁର କରିବି ମୋର୍ ପୁରା ଥିବାର କଥା।
ହଁ, ସେ ଏଇଥର ପହଲା ରାକ୍ଷୀ ବାନ୍ଧିଛେ ନା ତାକେ।
ଖୁସିରେ ରହ।
ବୁଢା ହେଇତା ବୋଲତେ।
ବୁଢା ହେଇତା କେତେ ଜହ ପାଠ
ପାଠ ପଢବୁ।
ବୁଦ୍ଧି ଦଉନ ଭଗବାନ ବଲ।
ହଁ, ହେଇଗଲା।
ବାବୁର ମାନେ ପ୍ରଥମ ଜନ୍ମ ବାର୍ଷିକୀ ଉପଲକ୍ଷେ କାଣା କହିବ ଜିଜୁ?
ବାବୁର ଆଜି ହେଲା ବର୍ଷେ ନାଇଁ, ବର୍ଷେ ପୁରିଗଲା। ବାବୁର ଦୁଇ ପା ସବୁବେଳେ ଠିକ୍ ଠାକ୍। ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା ଯେ ବାବୁର ଆଗାମୀ ଦିନ ମାନେ ସବୁ ବହୁତ ଖୁସିରେ କଟୁ, ବେମାର ସେମାର କିଛି ନାଇଁ ହଉ, ସୁସ୍ଥରେ ତାର ଶରୀର ରହୁ। ମୁଁ ଭଗବାନଙ୍କ ନିକଟରେ ଏଇଟା ପ୍ରାର୍ଥନା କରୁଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଶା କରୁଥିମି ସବେ ଭଲ୍ ଥିବେ ଆଉ ମୁଇଁ ବି ବହୁତ ଭଲ୍ ଅଛେଁ। ଆଜି କାଁ ହେଲା ଯେନ୍ତା ଭିଡ଼ିଓ ବନା ହଉଛେ, ତାର୍ ପଛରେ ଗୋଟେ କାରଣ ଅଛି, ଗୋଟେ ରିଜନ୍ଟେ। ଆଉ ଆଜି ନା ମୋର୍ ଲାଗି ବହୁତ ଗୋଟେ ବଡ଼ ଖାସ୍ ଦିନ ଏ। କାଁ ହେଲା କି ବୋଲେ 10 ବରଷ ପରେ ସେ ଖୁସିଟା ମିଲିଛେ। କାଣା ହେନ୍ତା ସେ ଦିନ ଭାବୁଥିବେ ଆପଣମାନେ। କାଁ ହେଲା କି ବୋଲେ ଆଜି ମୋର୍ ଭଞ୍ଜାର ବର୍ଥଡେ ଏ, one and only most handsome ମୋର୍ ଭଞ୍ଜାକର ବର୍ଥଡେ। ହ୍ୟାପି ବର୍ଥଡେ ଭଞ୍ଜା। ଆଉ ମୁଇଁ ଭଗବାନଙ୍କର ପାଖେ ସଦାବେଳେ ପ୍ରାର୍ଥନା କରୁଛେଁ, ସମଲେଇ ପାଶା ସୁରେଶ୍ୱରୀ ଶ୍ୟାମା ସୁରେଶ୍ୱରୀ ସମକରି ଠାନେ ମୁଇଁ ପ୍ରାର୍ଥନା କରୁଛେଁ କି ସବୁବେଲେ ତୁମକୁ ଘଣ୍ଟ ଘୋଡ଼େଇ କରି ରଖିଥାଉନ୍, ଭଲସେ ତୁମର ପାଟିରେ ତାମାନେ ସଦାବେଲେ ସ୍ମାଇଲ୍ ଥାଉ, ଭଲସେ ସମକର ସାଙ୍ଗେ ମିଳିମିଶି ବଡ଼ ଗୋଟେ ମନୁଷ୍ୟ ହୁଅ, ବହୁତ ପାଠ ପଢ଼ ହେଲା, ମୋର୍ ଆଶୀର୍ବାଦ ଅଛେ ଭଞ୍ଜା। ଆଉ କେବେ ବି ନା ତୁମର ମା ବାପାକେ କାହାକେ ଜବାବ ନି ଦେବ, କଡ଼ା କଥା ନି କହେବ। କାଁ ଲାଗି କି ବୋଲେ ଭଞ୍ଜା, ତମକୁ ପାଇବାର୍ ଲାଗି ସେ ଭିତରେ ତୁମର ମା ବାପା ସବି ଯାକର ଆମେ ମାନେ କେତେ ତାମାନେ ତପସ୍ୟା ପୂଜା ପାଠ କରିକରି ପାଇଛୁ। ଆଉ ତୁମର ଭଲସେ ରହ, ତାମାନେ ମୁଇଁ ତୁମର ପଛଆଡ଼େ ଅଛେଁ ଭଞ୍ଜା, ହେଲା। ଆଉ ତୁମର ଛାଁ ଭଳିଆ ତାମାନେ ମୁଇଁ ତୁମର ସାଙ୍ଗେ ସାଙ୍ଗେ ଥିମିନ। ଆଉ ଭଗବାନଙ୍କର ପାଶେ ପ୍ରାର୍ଥନା କରୁଛେଁ, ଭଲସେ ରହ। ଆଉ ତୁମେ ଭାବି ନି ପାର ଏତେ ମୁଇଁ ଖୁସ୍ ଯେ ଆଜି ତୁମର ବର୍ଥଡେ ଦିନ ତୁମର ପାଖେ ନେଇନ, ଦୂରେ ଅଛେଁ। ତାହିଁ ଲାଗି ମୁଇଁ ଭିଡ଼ିଓ ମାଧ୍ୟମରେ ଏକା ଭିଡ଼ିଓଟେ ବନାସି। ଆଉ ମୋର୍ ଭଞ୍ଜା ଯାହା ବଡ଼ ହେବେ ଦେଖିପାରବେ ଭାବଲି ଆଉ ବନେଇ କରି ଏଟା ପଠଉଛେଁ। କାରଣ ଇଏ ଏତେ ଖୁସି ନା, you can not imagine how happy you made me. ତ ଭଲସେ ରହ ଭଞ୍ଜା, ଖୁସିରେ ରହ। ଆଉ ତୁମର ଏନ୍ତା ସବୁ ବର୍ଥଡେକେ, ଆର ବର୍ଥଡେକେ ନିଶ୍ଚୟ ଯିମି, ହେଲା, ସିଓର ଯିମି। ଆଉ ଏଥର ତ ଯାଇ ନି ପାରିଲି, ମୋତେ ବି ବହୁତ ଖରାପ ଲାଗୁଛେ। ତ ଠିକ୍ ଅଛେ, ରହିଲି। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ହରେ କୃଷ୍ଣ। ତ ଆଜି ବାବୁର ବର୍ଥଡେ, ଫର୍ଷ୍ଟ ବର୍ଥଡେ ବାବୁଟା। ତ ଆମେ ସମସ୍ତେ ବହୁତ ଖୁସି ଆଉ ବାବୁ ବି ବହୁତ ଖୁସି। ଏବେ ତ ଫିଲହାଲ ବାବୁ ନେଇନ, ଶୋଇବାକେ ଯାଇଛୁ ଉପରକେ। ଦିନ ଭର ସେ ପୁରା ଏତେ ବଢ଼ିଆ ଗେଟଅପ୍ରେ ଥିଲା, ରେଡ଼ି ହେଇଯାଇଥିଲା, ତ ତାକେ ଟିକେ ଇଟା ଲାଗଲା, ତ ସେ ଉପରେ ଅଛି। ତ ବାବୁର ବର୍ଥଡେରେ ମୁଇଁ ଇଟା ବାବୁକେ କହିବାକେ ଚାହିଁମି, ପ୍ରଭୁ ସବୁବେଲେ, ମୁଇଁ ତ ବାବୁକେ ମାଧବ ନାଁ ଦେଇଛେ, ତ ମୁଇଁ ଚାହିଁମି ମାଧବ ସବୁବେଲେ ଗୋଟେ ବେଷ୍ଟ ପର୍ସନ୍ ହେଇକିନା ବାହାରୁ, ଯିଏକି ନିଜର ମା ବାପାର ବେଷ୍ଟ, ମାନେ ଭଲସେ କେୟାର ନଉ। ସେ ଲାଇଫ୍ରେ ଯାହା ବି କରୁ, ଯେନ୍ଟା ବି ହଉ, ବଟ୍ ଗୋଟେ ହେଲ୍ପଫୁଲ୍, ମାନେ ଲୋକକେ ବୁଝିପାରୁ, ଲୋକର ଫିଲିଙ୍ଗସ୍ ବୁଝିପାରୁ, ସେ ମାନେ କାହାକେ କିଛି ହର୍ଟ ନାଇଁ କରୁ, ମାନେ ତାର କଥା କେବେ କାହାକେ ନାଇଁ ବାଧୁ। ସେ ଅବଭିୟସଲି ସେ କୃଷ୍ଣଙ୍କର କୃପାରୁ ମାନେ ଏତେ ବର୍ଷ ପରେ ଜନ୍ମ ନେଇଛି, ବହୁତ ସମସ୍ତଙ୍କର କୃପା ଅଛି ତାର ଉପରେ, ବଡ଼ମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛି। ତ ସେ ବହୁତ ଭଲ ଇନସାନଟେ ହେବା, ମୁଇଁ ଆଶୀର୍ବାଦ ଦଉଛେ, ଆପଣମାନେ ବି ଆଶୀର୍ବାଦ ତାକେ ଦଉନ୍ କି ସେ ଲାଇଫ୍ରେ ଗୋଟେ ଭଲ ଇନସାନଟେ ହଉ, ଯାହା ବି କରୁ, ଯେନ୍ ବି ଜବ୍ କରୁ, ଭଲ ଇନସାନଟେ ହଉ, ସମସ୍ତଙ୍କର ହେଲ୍ପ କରୁ, ମନ ବୁଝୁ ସେ ସମସ୍ତଙ୍କର। ଏଟା ହିଁ ମୁଇଁ ଚାହିଁବି, ମାଧବ ସବୁବେଳେ ମାନେ ସୁସ୍ଥ ରହୁ, ମାନେ ହେଲ୍ଦି ୱିଥ୍ ହ୍ୟାପିନେସ୍, ଖୁସ୍ ରହୁ ସବୁବେଳେ ଲାଇଫ୍ରେ, ଯେନ୍ ବି ଜବ୍ କରୁ, ଯାହା ବି କରୁ, ଖୁସ୍ ରହୁ।
ହ୍ୟାପି ବର୍ଥଡେ ବେଟା ଆଦି, I love you. ଆଉ କାଣା କହିପାରମି ତୋତେ, କାଁ ବ୍ଲେସିଂ ଦେବି, ମୁଇଁ ଏତ୍କି କହେମି, ଭଗବାନ ତୋର ସବୁବେଲେ ଭଲ୍ ସଦ୍ବୁଦ୍ଧି ସଦ୍ଜ୍ଞାନ ଦଉନ୍ ତୋତେ। ଆଉ ତୁଇ ଯେନ୍ ରାସ୍ତାରେ ବି ଯାଉଛୁ, ଭଗବାନ ସେ ରାସ୍ତାରେ ଯାହା କଣ୍ଟା ପଡ଼ିଛେ ଅଲଗେଇ ଦଉନ୍ ଆଉ ସତ୍ ମାର୍ଗକେ ନଉନ୍ ତୋତେ, ସଦ୍ବୁଦ୍ଧି ସଦ୍ଜ୍ଞାନ ଦଉନ୍, 120 ବର୍ଷ ଆୟୁଷ ଦେଇଥାଉନ୍। ଆଉ ବଡ଼ମାନଙ୍କର କଥା ମାନିକିରି ଚଲବୁ, ଆରୁ କାହାକେ ତାମାନେ ଦୁଃଖ ନି ଦେବୁ, ଅପମାନ ନି ଦେବୁ, କାହାକେ କଷ୍ଟ ହେଲା ଭଳିଆ କିଛି ବି ନି କହେବୁ। ଆଉ ବଡ଼ ମଣିଷଟେ ହ, ଏତ୍କି ମୋର୍ ଆଶୀର୍ବାଦ ତୋର ଉପରେ ଥାଉ। Happy birthday to you ଆଦି ବେଟା।
Thank you, thank you. ବାବୁ, ଏଇଟା ତୋର ଲକି ମାସି ହେଲା, ସେ ତୋର ବର୍ଥଡେରେ ଆସିଛନ୍ ଆଉ ତୋତେ ବ୍ଲେସିଂ ଦଉଛନ୍। କାଣା କହୁଛ ରେ, କହ।
ଆଜି ମୋର ବେଟା ଆଦ୍ୟାଂଶ ଆଦିତ୍ୟର ଆଜି ବାର୍ଥଡେ। ତାହାକେ ଏତ୍କି ୱିଶେସ୍ କର୍ମି ଯେ ସେ ସବୁବେଲେ ଖୁସିରେ ରହୁ ଆଉ ଭଗବାନ ତାହାକେ ସବୁବେଲେ ଭଲରେ ରଖିଥାଉ।
ଏତ୍କି ତାର୍ ଲାଗି ବହୁତ। ଆଉ ମୋର୍ ଆଶୀର୍ବାଦ ସବୁବେଲେ ତାର୍ ସାଙ୍ଗେ ଥାଉ, ସେ ବହୁତ ଆଗକେ ଯାଉ।
Thank you.
ବାବୁ ଭଲସେ ରହବା, ଦୀର୍ଘାୟୁ ହେଇକି ରହିଥାଉ। ଭଗବାନ ତାହାକେ ସବୁବେଳେ ଦୀର୍ଘାୟୁ କରି ରଖିଥାଉନ୍ ଆଉ ସେ ଭଲ୍ ମଣିଷଟେ ହଉ ଆର୍ ସବୁବେଳେ ବାପା ମାଆଙ୍କର ସ୍ୱପ୍ନ ସାକାର କରୁ। ତାର୍ ଜୀବନରେ ଭଲ୍ ମଣିଷଟେ ହଉ ଆଉ ସମସ୍ତଙ୍କର କଥା ମାନିକରି ରହୁ। ଏହା ହିଁ ମୁଁ ଭଗବାନ ଠାନେ ସବୁବେଳେ, ଜଗନ୍ନାଥଙ୍କ ଠାନେ ତାର୍ ଲାଗି ସବୁବେଳେ ମାଗୁନି।
ଧନ୍ୟବାଦ ନାନୀ। ଦେଖିଲୁ ରେ ବେଟା, ତୋର ଝିଅ ବି କେତେ ଖୁସିରେ ତତେ ବ୍ଲେସିଂ ଦେଇଛନ୍। ଆଉ ଆଶା କରମୁ ତୁଇ ସବୁବେଳେ ଆମର ବଡ଼ ଲୋକମାନଙ୍କର ମାନେ ଯାହା ଯାହା କହିଲେ ଏଇ ଭିଡ଼ିଓ ଦେଖିକିନା କିଛି କିଛି ଶିଖବୁ।
ସେ ସଦ୍ବୁଦ୍ଧି ସନ୍ମାର୍ଗ ଦଉନ୍ ଭଗବାନ, ତାହାକେ ମଙ୍ଗଳ କରିଥାଉନ୍, ତାର ଜୀବନ କୁସୁମିତ ହେଇଥାଉ, ଚଲା ପଥ କୁସୁମିତ ହେଇଥାଉ।
ଏ ଚିତା।
ଭଗବାନ ତାହାକେ ଭଲ କରି ରଖିଥାଉ, ସବୁବେଳେ ସୁସ୍ଥ ସବଳ ରଖିଥାଉ। ସେଟା ହଉଛି ମେନ୍ ଜିନିଷ।
ଆଜି ତମ ନାତିର ହ୍ୟାପି ବର୍ଥଡେ, ପହିଲା ବର୍ଷ ହେଲା, ତ ତମେ କାଣା କହିବାର ଲାଗି ଚାହୁଁଛ?
ହଁ, ଭଲ୍ ହେଇକରି ଆୟୁଷ ପାଇକରି ଥାଉ ଆର୍ ଭଲ ମନୁଷ୍ୟଟେ ହଉ ଆର୍ ସମସ୍ତଙ୍କର ଧ୍ୟାନ ରଖବା।
ଏତେ ତ?
ହଏ।
ଠିକ୍ ଅଛି ମାଉସୀ, thank you.
Aditya ଭାଇ, ଆର୍ ଭଲସେ ଥା, ତୋ ବର୍ଥଡେ ଦିନ ଖୁସ୍ ରହ, ଆଶୀର୍ବାଦ କରୁଛୁ, ଭଲ୍ ଲୋକ ହ, ଭଲସେ ରହ, ପାଠ ପଢ଼।
ହ୍ୟାପି ବର୍ଥଡେ ବେଟା, ଆଦି ବେଟା, God bless you. ଆଜି ତୋର ବର୍ଥଡେ ଆର୍ ମୁଇଁ ନାଇନ, I miss you so much. August 11 ତାରିଖ ତୋର ବର୍ଥଡେ ଥିଲା। ଆର ଥର ତୋର ଜନ୍ମଦିନେ ମୁଇଁ ଏକା ଥିଲି, ତୋତେ ଫାଷ୍ଟ ପାଇ ମୁଇଁ ଏକା କରିଛେ। ସବୁ ମିସ୍ ଲାଗୁଛେ, ମୁଇଁ ନାଇନ ତୋ ପାଖେ। I love you ବେଟା। ଆର୍ କାଲକେ ତୋର ବର୍ଥଡେ, ତୁଇ ବହୁତ ଖୁସିରେ ରହ। ତୋର ଲାଇଫ ଏଖନ ସବୁଦିନ ଲାଗି ଷ୍ଟାର୍ଟ ହେଲା, ଫେରି ବର୍ଷେ ଆଗକେ ହେଲୁ ତୁଇ। କାଲକେ ତୋର ବର୍ଥଡେ ଆର୍ ମୁଇଁ ନାଇନ। ଘରର ଲୋକମାନେ କଲ୍ କରିଥିଲେ, ମା ମାନେ ସଭେ ତୋର ନିକେ ଯିବେ, ତୋର ଦାଦା, ନାନୀ, ମାଉସୀ, ସିନି ମାଉସୀ ତୋ ପାଖେ ଅଛି। I love you, God bless you ବେଟା। ଭଗବାନ ତୋତେ ସଦାବେଲେ ଭଲ ବାଟ ଦେଖୁନ୍। ମା ସମଲେଇ ଭଗବାନ ତୋତେ ସଦାବେଲେ ଆଶୀର୍ବାଦ କରୁନ୍, ତୋତେ ଘଣ୍ଟ ଘୋଡ଼େଇ କରି ରଖିଥାଉନ୍, ଯେନ୍ଟାକି ତୁଇ ସବୁଦିନ ଭଲସେ ଥା, ଲାଇଫ ସାରା ତୋର ସବୁବେଲେ ଖୁସିରେ ତୁଇ ରହ।
Happy birthday Kunu. Happy birthday Kunu ବେଟା।
ହ୍ୟାପି ବର୍ଥଡେ ବେଟା। ଆଜି ତୋର ବର୍ଥଡେ ଅଗଷ୍ଟ 11 ତାରିଖ। ମୁଇଁ ଆର ଥର ହେନ୍ତା ଦିନକେ ତୋର ପାଖେ ଥିଲି, ଫାଷ୍ଟ ପାଇ ମୁଇଁ କରିଥିଲି ତୋତେ। ଆଜି ତୋର ବର୍ଥଡେ, ସେତେ ଲାଗି ମୁଇଁ ନାଇଁ ନ ତୋର ପାଖେ। I miss you ବେଟା। I love you. Happy birthday ବେଟା ଆଡଭାନ୍ସ। ଏଠାରେ ଆଉ ଗୋଟେ ମାଉସୀ ତୋର ଅଛି।
ହ୍ୟାପି ବାର୍ଥଡେ ବେଟା, ଗଡ୍ ବ୍ଲେସ୍ you. ସବୁବେଳେ ଖୁସିରେ ରହ ଆର୍ ସବୁବେଳେ ଭଲସେ ରହିଥା। Happy birthday again, happy birthday.
Happy birthday.
Birthday ବେଟା, God bless you. Happy birthday ବେଟା, God bless you.
Happy birthday ବେଟା।
Happy birthday ବେଟା। ହ୍ୟାପି ବାର୍ଥଡେ ବେଟା, God bless you.
Show miss Titu, ଆପଣ ଆଜି କାଣା କହିବାକେ ଚାହିଁବେ ବାବୁର ବର୍ଥଡେ ଦିନ? ଟିକେ ସାଇଡ୍ ହୁନ୍ ପହଲା, ବାବୁର ମା ବାପା ଆସୁନ୍। ଆଦିତ୍ୟର ବର୍ଥଡେ ଦିନ ଆପଣ କାଣା କହିବାକେ ଚାହିଁବେ କହୁନ୍।
ହରେ କୃଷ୍ଣ। ଆଉ ସମସ୍ତଙ୍କୁ ବି ହରେ କୃଷ୍ଣ, ଯେନ୍ମାନେ ବି ଦେଖୁଛନ୍। ଆଉ ବାବୁ, ଲଭ୍ you ରେ। ତୋତେ ଏତେ ଭଲ ପାଏସି ତୋରି ମାଉସୀ, ତୋର ଲାଗି କେତେ ଜପ ତପ କରିଛେ ବୋଲେ ତ ବହୁତ କମ୍ ହେଇଯିବା, ବଟ୍ ତୋତେ ପାଇବାର୍ ଲାଗି ବହୁତ ମାନେ
ଭୁଲି ବି ଛାଡ଼ି ଦେଇଛି ଯେ ଆଇଫୋନ ବି ଖାଇବାର କାଲି ସତରେ କହୁଛି।
ହଁ, ନାଇଁ, ମୁଇଁ ତୋତେ ଗନାବାର୍ ନି, ମାନେ ତୋତେ ଏତେ କଷ୍ଟରେ ଆମେ ପାଇଛୁ। ତ ତୁଇ ଲାଇଫ୍ରେ ଯେତେ କଷ୍ଟ ଆସିଲେ ବି ନା ନାଇଁ ଭାବୁ ଏଇଟା କଷ୍ଟ ହେ ବୋଲିକିନା। କଷ୍ଟ କଲେ ଯେ କୃଷ୍ଣ ମିଲସନ୍, ସେ କଥା ସବୁବେଳେ ମନେ ରଖିଥିବୁ। ଆଉ ଗୋଟେ କଥା କହୁଛେ, ଆମେ ତୋତେ ସବୁନୁ ବେଶୀ ଭଲ ପାଏସୁଁ ରେ ବେଟା। ତୋ ଲାଇଫ୍ରେ କେବେ କେହନି ମୋମେଣ୍ଟ ବି ଆସିଲେ କି ନି, ତୋତେ ଫିଲ୍ ହେବା ଯେ ମୋର୍ ମା ମତେ ଭଲ ନି ପାଇବାର୍ କି ମୋର୍ ମାଉସୀ ମାନେ ମୋର୍ କେୟାର ନି କରବାର୍, ଇ ଭିଡ଼ିଓ ଦେଖିବୁ। ମେ ବି ଆମେ ଟିକେ ଲାଇଫ୍ରେ ଉଲଝି ଯାଇଥିମୁ, ମେ ବି କେନେ ରହି ଯାଇଥିମୁ, ତୁଇ ଆମକୁ ସୋର୍ କରେଇଦେବୁ ଇ ଭିଡ଼ିଓ ପଠେଇକିନା, ଦେଖ ମାଉସୀ, ମତେ ଖରାପ ଲାଗୁଛେ, ଏଇଟା ଲାଗୁଛେ। ମୁଇଁ ଆଗରୁ କହିଦଉଛେ ଏଇଟା, କାଁ ହେଲା ଯେ ମୁଇଁ କାଲିକେ କେନେ ରହମି କିଏ ଜାଣିଛେ, ତୋର ବର୍ଥଡେରେ ଆସିପାରମି ନି ଆସିପାରମି। ଏଥର ତମେ ସବୁ ସାରି ଦେଇଛେ ପୁରା। ଆଉ ବାକି ଏତେ କହୁଛେ, ତୁଇ ଭଲ୍ ମଣିଷଟେ ହେବୁ ରେ ବେଟା। ଆଉ ଦୁନିଆରେ ମାନେ କେହି ତୋର୍ ଲାଗି ନି କାନ୍ଦନ୍। ମୁଇଁ ଏତେ ଚାହିଁବି କି ଭଗବାନକେ ନି କହିବାର କଥା।
ତ ସୁନି, ସେନ ତୁଇ ଅଧା କହିଥିଲୁ ତୋଟା, ମୋର୍ ଷ୍ଟୋରେଜ୍ ଫୁଲ୍ ଲେଖିଦେଇଥିଲା। ତୁଇ ବି ଯାହା ଆଶୀର୍ବାଦ ଦେବାର ଅଛି ଜଲ୍ଦି ଦେଇନେ ଆଦି ବେଟାର ଲାଗି।
ବାବୁ, ମୁଇଁ ତୋତେ ବୁଢ଼ା କହେସି ଆଉ ଭଗବାନକେ ବି ମାନେ ବହୁତ ମାନେ ଦିଲ ସେ କହେମି ଯେ ତୁଇ ବୁଢ଼ା ହେଇଥା ସବୁବେଲେ। ଆଉ ତତେ ଦେଖୁଥିଲେ ଯେନ୍ତା ଏବେ ଆଖି ଭରି ଯାଉଛେ, ଏନ୍ତା ତତେ ସବୁଦିନ ଦେଖିଲେ କି ଆମର ଆଖି ଭରି ଯିବା। ଆଉ ଗୁଟେ ନ କଥା କହେମି, କେବେ କାହାର ମନ ନାଇଁ ଦୁଖାବୁ, ମାନେ ତୋର୍ ଲାଗି କେବେ କାହାରି ମନ ନି ଦୁଖବା, ସେ ରିଜନଟା ତୁଇ କେବେ ନାଇଁ ହେବୁ। ଆରୁ ମାନେ ସେ ପିପୁଲ ମାନଙ୍କର ଗୁଡନେସ୍ ବିଲିଭ ନି କରସନ୍, ତୁଇ ଯେତେବେଳେ ବଡ଼ ହେଇତେ ଯିବୁ ଜାନବୁ। ମୋର ତ ତୋର ମାର ଉପରେ ଭରସା ଅଛି, ସେ ତତେ ବହୁତ ଭଲ ସଂସ୍କାର ଦେବେ।
ଆଦିତ୍ୟ, ତୁମର ଜନ୍ମଦିନେ ଆଶୀର୍ବାଦ ଦଉଛେଁ, ଭଗବାନ ମଙ୍ଗଳ କରି ରଖିଥାଉନ୍। ଭଗବାନ ମଙ୍ଗଳ କରୁନ୍, ଆୟୁଷ ଦେଇଥାଉନ୍, ଭଗବାନ ନୃପ କରି ରଖିଥାଉନ୍।
ସୁଖମୟ ଜୀବନ ଯାପନ ଭଗବାନ କରୁନ୍।
ହ୍ୟାପି ବାର୍ଥଡେ ଭଞ୍ଜା, ଗଡ୍ ବ୍ଲେସ୍ you. ସବୁବେଲେ ଖୁସିରେ ରହ, ଜଲ୍ଦି ଜଲ୍ଦି ବଡ଼ ହେଇଯାଅ ଯେ ଆମର ଘରକେ ବୁଲି ଆସି ପାରବ।
ଆଉ ମୋର୍ ବେଟାର ଏକ୍ସପେନ୍ସିଭ୍ ଗିଫ୍ଟ ଇଟା, ଆଉ ଦୁନିଆର ସବୁନୁ ବେଷ୍ଟ ଗିଫ୍ଟ ଥିଲା। ଆଉ ଯେତେ ଜଣ ବି ମୋର୍ ବେଟାକେ ସମସ୍ତେ ୱିଶ୍ କରିଛନ୍, ଆଶୀର୍ବାଦ ଦେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ବ୍ଲଗ୍ ବି ଯେନ୍ମାନେ ଦେଖୁଛନ୍, ସେମାନଙ୍କୁ ବି ମୋର୍ ଗୋଟେ ରିକ୍ୱେଷ୍ଟ, ଆପଣମାନେ ବି ମୋର୍ ବେଟାକେ ବହୁତ ସାରା ଭଲ ପାଇବାର ଆଉ ଆଶୀର୍ବାଦ ଦଉନ୍। Bye bye.